ହ୍ୟାଲୋ, ହଁ, ଏଇଟା ହଉଛି ସଂଗ୍ରାମ ବାବୁଙ୍କ ଘର? ହଁ, ମୁଁ ତାଙ୍କ ସ୍ତ୍ରୀ କହୁଛି। ନା, ଏ ସମ୍ଭବ ନୁହଁ। ସେ ମତେ ଛାଡ଼ିକି କେବେ ଯାଇପାରିବେନି। ସେ କୁଆଡ଼େ ଯାଇପାରିବେନି।
ତୁମେ କାନ୍ଦୁଛ ମମି?
ଏ ଆକାଶ, ଆରେ ବାଦଲ, ତମ ଡାଡି, ତମ ଡାଡିଙ୍କର ଗାଡ଼ି ପାହାଡ଼ି ତଳକୁ ଖସି ଯାଏ। ମୁଁ ଯିବି, ଯିବି, ମୁଁ ତାଙ୍କ ପାଖକୁ ଚାଲିଯିବି। ହଁ, ମୁଁ ତାଙ୍କ ପାଖକୁ ଚାଲିଯିବି, ଚାଲିଯିବି।
ମମି, ମମି, ଆମେ ବି ତମ ସାଥିରେ।
କାହିଁକି କହିଲ, ଭଗବାନଙ୍କ ଆଶୀର୍ବାଦରୁ ବିଶେଷ କିଛି ହେଲାନି, ନଚେତ୍
ମରି ଯାଇଥିଲେ ଭଲ ହେଇଥାନ୍ତା।
ପିଲାମାନଙ୍କ ଭବିଷ୍ୟତ କଣ ହେଇଥାନ୍ତା?
ଯାହାର ମୁଁ ହାତ ଧରି ସଂସାର କରିଥିଲି, ସିଏ ତ ମତେ ଅଧା ନଈରେ ଭସେଇ ନେଇ ଚାଲିଗଲେ। ମୁଁ ଆଉ ବଞ୍ଚିକି ଲାଭ କଣ?
ମମି, ମମି, ଆକାଶ ଭାଇ।
ମୋ ଆକାଶର କଣ ହେଇଛି? କଣ ହେଇଛି ମୋ ଆକାଶର?
ଆକାଶ ଭାଇ ଆମ ସାଥିରେ ନାହିଁ, କେଉଁଆଡ଼େ ଚାଲି ଯାଇଛି।
ହେ ଭଗବାନ, ଇଏ କି ପରୀକ୍ଷା! ଏ ଦୁଃଖିନୀ ଜୀବନରେ ଆଉ କେତେ ପରୀକ୍ଷା ନେବ? ସ୍ୱାମୀ ଚାଲିଗଲେ, ଶେଷରେ ମୋ ନୟନ ପିତୁଳାକୁ ତମେ ଛଡ଼େଇ ନେଲ। ହେ ପ୍ରଭୁ, ମୁଁ କଣ ତୁମଠାରୁ ଏଇ ଆଶା କରିଥିଲି?
ଧୈର୍ଯ୍ୟ ଧର ଭଉଣୀ, ଭାଙ୍ଗି ପଡ଼ିଲେ କଣ ହବ? ଦୁଃଖ ଯଦି ତମ ଭାଗ୍ୟରେ ଅଛି, କିଏ ବା ତାକୁ ଆଣି ଦେଇପାରିବ? ସେଇ ଭଗବାନଙ୍କ ଉପରେ ଭରସା ରଖ, ସେ ଚାହିଁଲେ ଆପଣଙ୍କ ପୁଅକୁ ଫେରେଇ ଦେବ।
ମୁଁ ଆଜି ବେସହାରା ହେଇଗଲି। ମୋର କିଏ ବା ଅଛି ମତେ ସାହା ହବ? କିଏ ମୋ ପିଲାଟାକୁ ମଣିଷ କରିବ? ଏମିତି ଗୋଟିଏ ଝଡ଼ ବତାସରେ ମୋ ସଂସାରଟା ଭାଙ୍ଗିଗଲା। ଏ କାଳ ରାତିରେ, କାଳ ବୈଶାଖୀରେ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କଣ ତୁମ ସେବା କରିଥିଲି? ମତେ ଏତେ ଦୁଃଖ ଦେଇ ତମ ମନ କଣ ଶାନ୍ତି ହେଇଗଲା?
କାନ୍ଦନି ଭଉଣୀ, ସେ ଭଗବାନ ଉପରେ ଭରସା ରଖ। ସେ ବଡ଼ ଦାଣ୍ଡରେ ବସି ଜଗତ ଚଳାଉଛି। ସେ ଚାହିଁଲେ ଆପଣ ପୁଅକୁ ଠିକ ଆଉଡ଼େଇ ଆଣିବ।
କଣ ଠିକ ହେଇଯିବ?
କରିବାକୁ ହେଲେ ତମେ ବଞ୍ଚିବାକୁ ହବ।
କିଏ ମୋ ପିଲାଟାକୁ ମଣିଷ କରିବ?
ତମେ ଯଦି ଖରାପ ନ ଭାବିବ, ତମ ପୁଅକୁ ମୁଁ ମଣିଷ କରିବି।
ତମେ?
ହଁ ଭଉଣୀ, ତମ ପୁଅକୁ ମୁଁ ମଣିଷ କରିବି। ଏ ସମାଜରେ ଗୋଟେ ଭଲ ମଣିଷ କରିବି।
କି ସ୍ୱାର୍ଥ ପାଇଁ ତମେ ମତେ ସାହାଯ୍ୟ କରିବ?
କିଛି ସ୍ୱାର୍ଥ ନାହିଁ ଭଉଣୀ। ସେ ମା ଛେଉଣ୍ଡ ପିଲା ପାଇଁ ମତେ ଏତିକି ସାହାଯ୍ୟ କରିପାରିବିନି ଭଉଣୀ?
ତା ମାନେ?
କିଛି ଖରାପ ଉଦ୍ଦେଶ୍ୟ ନାହିଁ ଭଉଣୀ। ଆମେ ଭାଇ ଭଉଣୀ ହେଇ ଚଳିବା। ମୁଁ ଜଗନ୍ନାଥ ରାଣୀ ଖାଇ କହୁଛି, ମୋ ଝିଅ ତମ ପୁଅକୁ ଜୀବନ ସାରା ମୋ କର୍ତ୍ତବ୍ୟ କରିବି। ମତେ ଏତିକି ସୁଯୋଗ ଦିଅ ଭଉଣୀ, ମତେ ଏତିକି ସୁଯୋଗ ଦିଅ।
ହେ ଭଗବାନ, ଇଏ କି ପରୀକ୍ଷା! ଏ ଦୁଃଖିନୀକୁ କେତେ ଆଉ ଦୁଃଖ ଦେବ? ଏ ଅଦିନ ଝଡ଼ ବତାସରେ ଆଜି ମୋ ଅଣ୍ଟାଟା ଭାଙ୍ଗି ଯାଇଛି। ଏ ଦୁଃଖର ବୋଝ ମୁଣ୍ଡରେ ବୋହି ମୁଁ ଆଉ ବାଟ ଚାଲି ପାରୁନି। କାହିଁକି ପ୍ରଭୁ, କାହିଁକି ମୋ ଜୀବନରେ ଭରିଦେଲ ଅଦିନ ଝଡ଼ର ଦୁଃଖ?
ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ଯିଏ ପାରୁନାହିଁ ଜାଣି। କିଣିଦେଲା କିଏ ସମ୍ପର୍କର ଡୋରି, ସବୁ ଖୁସି କିଏ କରିଦେଲା ଚୋରି। ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଅଦିନର ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ।
ପାଉରୁଟି ନବ, ପାଉରୁଟି! କୁରୁ କୁରୁ ଦାନ୍ତି କିଲୋ। ଆସ ଆସ ରେ, ପୁରା ପୁରି ପାଉରୁଟି। ଆରେ ଶଳା, ମୋ ପାଉରୁଟି। ଏ ବୁଢ଼ା, ଏ ବୁଢ଼ା! ଏ ବୁଢ଼ା! ଏ ବୁଢ଼ା! ଏ ରାସ୍ତାରେ ଗୋଟେ ଛୋଟ ପିଲା ଥିବାର ଦେଖିଛ?
ନାଇଁ ବାବୁ, ମୁଁ ତ ଦେଖିନି। ଆପଣ କାହିଁକି ଖୋଜୁଥିଲେ କି ବାବୁ?
ଶଳା, ମୋ ଦୋକାନ ଭିତରେ ପଶି ପାଉରୁଟି ଚୋରି କରିକି ଛୁ ଯୋଉଦିନ ହାବୁଡ଼େ ପଡ଼ିବ ନା, ସେଇଦିନ ଗୋଡ଼ ହାତ ଭାଙ୍ଗିକି ରଖିଦେବି। ଶଳା, କଣ ବୋଲି ଭାବିছে କି?
ରୁଟି ପାଇଁ ତତେ ସିଏ।
ମୁଁ 2 ଦିନ ହେଲା କିଛି ଖାଇନି ବାବୁ।
କିଛି ଖାଇନୁ? ଆରେ କାହିଁକି?
ବୋଉ, ଆମ ଭାଇକି ମୁଁ ପାଉନି ବାବୁ।
ଆଉ ତୋ ବାପା?
ଗାଡି ଆକ୍ସିଡେଣ୍ଟରେ ମୋ ବାପା।
ହଉ, ଠିକ ଅଛି ବାବା, ତୁ କାନ୍ଦେନା। ଏ କଳିଯୁଗର ମଣିଷ ମାନେ ଦେଖ, ଖଣ୍ଡିଏ ରୁଟି ପାଇଁ ନିରୀହ ନିଷ୍ପାପ ଶିଶୁଟିର ଏମିତି ଅବସ୍ଥା। ତୁ ଚିନ୍ତା କରନା ବାବା, ଏ ଦୁନିଆର ମଣିଷ ମାନେ ଗୋଟେ ଗୋଟେ ସ୍ୱାର୍ଥପର ବେଇମାନ। ଏଠି ସ୍ନେହ, ମମତା, ଦୟା, ଧର୍ମ କିଛି ନାହିଁ। ଏଠି ବଞ୍ଚିବାକୁ ହେଲେ କିଛି କରିବାକୁ ପଡିବ। ମୋର ଆଶା, ତୁ ନିଶ୍ଚୟ ପାରିବୁ। ଆଚ୍ଛା, ତୋ ନାଁ?
ମୋ ନାଁ ଆକାଶ।
ଆକାଶ? ନା, ଆଜିଠାରୁ ଏ ଇତିହାସ ପୃଷ୍ଠାରେ ତୋର ନୂଆ ନାଁ ରଖିବାକୁ ପଡିବ। ଆରେ, ତୋ ଦାନା ବଦଳରେ ଯେ ପେଟକୁ ମାରିଥାନ୍ତି ତାଙ୍କୁ, ତୁ ଗୋଟେ କାମ କର, ଆଜିର ତୋ ନାଁ ତୁଫାନ ଦାଦା।
ତୋଫାନ ଦାଦା?
ହଁ, ତୁଫାନ ଦାଦା। ଏଇ ନେ, ଧରେ ଚୁରି, ଯା ତୁଫାନ ଦାଦା ଯା। ଆଜି ତୋର ପରୀକ୍ଷାର ଦିନ। ଯଦି ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲୁ, ତେବେ ଦୁନିଆର କୌଣସି କାର୍ଯ୍ୟ ତୋ ପାଖରେ ଅସମ୍ଭବ ହେବ ନାହିଁ। ଯା ତୁଫାନ ଦାଦା, ଯା।
ଠିକ ଅଛି ବାବା, ମୁଁ ଆପଣଙ୍କ କଥା ରାଜି। ପେଟ ପାଇଁ ସାମାନ୍ୟ ଖଣ୍ଡେ ରୁଟି ବଦଳରେ ଏଠାରେ ଗଇଁଠା ମାରି ପାରନ୍ତି। ଏ ସମାଜର ଲୋକମାନଙ୍କୁ ଦେଖେଇଦେବି ଏ ତୋଫାନ ଦାଦା କଣ କରିପାରେ। ଆସୁଛି ବାବା।
ସମୟ ତୋର ଇଏ କି ବିଚାର, ଭାଗ୍ୟ ତ ସାଜିଛି ଆଜି ମୋ ପାଇଁ ଜହର। ହାୟରେ ସମୟ ତୋର ଇଏ କି ବିଚାର, ଭାଗ୍ୟ ତ ସାଜିଛି ଆଜି ମୋ ପାଇଁ ଜହର। ଦଇବର ଖେଳ ବୁଝି ତ ହୁଏନି, ନିଜର କଥା ନିଜେ ତ ଚିହ୍ନେନି। କିଏ ସେ ଲେଖିଲା, କେମିତି ଲେଖିଲା, କିଏ ସେ ଲେଖିଲା, କେମିତି ଲେଖିଲା ଦୁଃଖ ଭରା ଏ କାହାଣୀ। ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ। ହାୟରେ ସମୟ ତୋର ଇଏ କି ବିଚାର, ଭାଗ୍ୟ ତ ସାଜିଛି ଆଜି ମୋ ପାଇଁ ଜହର। ହାୟରେ ସମୟ ତୋର ଇଏ କି ବିଚାର, ଭାଗ୍ୟ ତ ସାଜିଛି ଆଜି ମୋ ପାଇଁ ଜହର। ଦଇବର ଖେଳ ବୁଝି ତ ହୁଏନି, ନିଜର କଥା ନିଜେ ସେ ଚିହ୍ନେନି। କିଏ ସେ ଲେଖିଲା, କେମିତି ଲେଖିଲା, କିଏ ସେ ଦୁଃଖ ଭରା ଏ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ।
ମୁଁ ତୋଫାନ ଦାଦା। ଅଦିନ ବାଦଶାହ, ସାମାନ୍ୟ ଖଣ୍ଡିଏ ରୁଟି ପାଇଁ ଏ ତୋଫାନ ସାଜିଛି ବାଦଶାହ। ଶହ ଶହ ଅନାଥ ଶିଶୁଙ୍କ ମୁହଁରେ ଆହାର ଦେଇ ସେମାନଙ୍କୁ ଏ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଏ ସହରରେ ଥିବା ପୁଞ୍ଜିପତି ଦଲାଲ ମାନଙ୍କୁ ଟାର୍ଗେଟ କରି ଏ ତୋଫାନ ସୃଷ୍ଟି କରିବା ନୂଆ